ପିକନିକ୍ ଋତୁରେ ଶିମିଳିପାଳ ବନ୍ଦ, ଜିଦ୍ରେ ଅଟକ ଆନ୍ଦୋଳନକାରୀ। ଜନପ୍ରତିନିଧିଙ୍କ ସମସ୍ତ ଉଦ୍ୟମ ଫେଲ୍ ପରେ ସମାଧାନ ପାଇଁ 2 ଦିନ ସମୟ ଦେଇଛି ପ୍ରଶାସନ। ତିନି ପଞ୍ଚାୟତବାସୀ ମିଳିତ ଆଲୋଚନା କରି ରବିବାର ସୁଦ୍ଧା ନିଷ୍ପତ୍ତି ଜଣାଇବାକୁ କୁହାଯାଇଛି। ଶିମିଳିପାଳ ଅଭୟାରଣ୍ୟ ବନ୍ଦ ଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଶିମିଳିପାଳ ବିକାଶ ପରିଷଦ ସଂଗଠନ ଡାକରାରେ 5 ଦଫା ଦାବି ନେଇ ଗତ ନଭେମ୍ବର 25 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ପଞ୍ଚାୟତବାସୀ। ବନ ବିଭାଗ ଏବଂ ପ୍ରଶାସନ ଅଧିକାରୀ ଆଲୋଚନା କରିଥିଲେ ବି କୌଣସି ସମାଧାନର ରାସ୍ତା ବାହାରି ପାରୁନି। ଗତକାଲି ଯଶୀପୁର ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ନିବେଦନ କରିଥିଲେ ଉପଜିଲ୍ଲାପାଳ। ବୈଠକରେ ଆଲୋଚନା ପରେ 2 ଦିନ ସମୟ ମାଗିଛନ୍ତି ଆନ୍ଦୋଳନକାରୀ।
ଏଇଟା ସାର୍ ଆଲୋଚନାର ବିଫଳ ଆଗ କହିବି, କାହିଁକି ଆମେ 20 ଦିନ ହେଲାଣି ବସିଛୁ, କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ଆମ ସହିତ କଥାବାର୍ତ୍ତା କରୁନାହାନ୍ତି କି ମଝିରେ ଯେଉଁ ଯାଇଥିଲେ ସେଥିରେ ଯେଉଁ ପ୍ରତିଶ୍ରୁତି ଦେଲେ କିଛି କାମ କଲେ ନାହିଁ। ସେଥିପାଇଁ ବର୍ତ୍ତମାନ ଆମେ ସବ୍ କଲେକ୍ଟର ସାର୍ଙ୍କର ଚିଠିର ମହତ୍ଵ ରଖିକି ଆମେ ଆସିଥିଲୁ, ନହେଲେ ଆଜି ବି ଆସିବାର ନଥିଲା। କିନ୍ତୁ ସବ୍ କଲେକ୍ଟର ସାର୍ କହିଛନ୍ତି 3 ଦିନ 4 ଦିନ ଭିତରେ ଡିସିସନ୍ କରିକି ଆମକୁ ମାନେ ଖୋଲିବ କି ନ ଖୋଲିବ ସେଇଟା ଫାଇନାଲ୍ ଡିସିସନ୍ ଦେବା ପାଇଁ କହୁଥିଲେ। କିନ୍ତୁ ଆମେ ଏତିକି ନିଷ୍ପତ୍ତି ନେଇଛୁ ଯେ ଯେପର୍ଯ୍ୟନ୍ତ କାମ ହେଇନି ରାସ୍ତା ଅବରୋଧ ହଟିବ ନାହିଁ।
ଆଜିର ମିଟିଂରେ ତାଙ୍କୁ କୁହାଗଲା ଜନସାଧାରଣଙ୍କୁ ଯେ ସେମାନେ ଅତି ମିଟିଂ କରନ୍ତୁ ତାଙ୍କ ଭିତରେ ଏବଂ ଇମିଡ଼ିଏଟଲି ଆମକୁ ଜଣାନ୍ତୁ ଯେ ଟୁରିଷ୍ଟମାନେ କେବେ ଶିମିଳିପାଳ ଭିତରକୁ ଯିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ଶିମିଳିପାଳ ଖୋଲିବା ଉପରେ ଗୋଟେ ପ୍ରକାରର ପ୍ରଶ୍ନବାଚୀ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି।
ହଁ ଦୀପ୍ତି, ଯଦି କହିବା ଏସିଆର ଦ୍ୱିତୀୟ ଜମର ହେଉଛି ଶିମିଳିପାଳ। ଆଉ ଶୀତ ଦିନରେ ବିଶେଷ କରି ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ରାଜ୍ୟ ତଥା ରାଜ୍ୟ ବାହାରୁ ଏବଂ ବିଶେଷ କରି ବିଦେଶ ମଧ୍ୟ ପର୍ଯ୍ୟଟକ ସୁଅ ଛୁଟିଥାଏ। ଯେତିକି ଶୀତ ପଡ଼େ ସେତିକି ପର୍ଯ୍ୟଟକମାନଙ୍କର ଆଗ୍ରହ ପଡ଼ିଥାଏ। ଯଦି ଆଜି କଥା କହିବା, ଆଜି ତାପମାତ୍ରା 1 ଡିଗ୍ରୀ ରହିଛି, କିନ୍ତୁ ପର୍ଯ୍ୟଟକମାନେ ନିରାଶ ହେଇ ଫେରୁଛନ୍ତି, କାରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିମିଳିପାଳ ବନ୍ଦ ହେଇ ରହିଛି। ଏନେ ପ୍ରଶାସନ ଶାନ୍ତି କମିଟି ପକ୍ଷରୁ ଗତକାଲି ବୈଠକ ବସିଥିଲା, କିନ୍ତୁ ଯାହା କୁହାହଉଛି, ଯାହା ସ୍ଥାନୀୟ ଲୋକଙ୍କ ଯେଉଁମାନେ ଆସିଥିଲେ ଲୋକ ପ୍ରତିନିଧି ବା ନିର୍ବାଚନ ପ୍ରତିନିଧି, ସେମାନେ ସିଧାସଳଖ କହିଲେ ଏଇ ଆଲୋଚନା ବିଫଳ ହୋଇଛି। ଅର୍ଥାତ୍ ପ୍ରଶାସନ ଯୋଉ ଆଲୋଚନା କରୁଛି ତାଙ୍କୁ ସମାଧାନ କରିବା ପାଇଁ ତାହା ସଫଳ ହୋଇପାରୁନାହିଁ। ଅପରପକ୍ଷେ 5 ଦଫା ଦାବି ନେଇ ଜିଦିରେ ଅଟଳ ଅଛନ୍ତି ଶିମିଳିପାଳ ବାସିନ୍ଦା ବା ଶିମିଳିପାଳ ବିକାଶ ପରିଷଦ ଲୋକ। ତାର ପ୍ରଥମ ଦାବି ରହିଛି ଶିମିଳିପାଳ ଯୋଉ ରାସ୍ତା ଠିକ ହଉ ଏବଂ ଯୋଉ କାଠ ପୋଲ ରହିଛି ଶିମିଳିପାଳ ଅଭୟାରଣ୍ୟର ଅନ୍ୟତମ ଆକର୍ଷଣ ପାଲଟିଥାଏ ପର୍ଯ୍ୟଟକଙ୍କ, ସେ କାଠ ପୋଲକୁ ହଟାଯାଇ କଂକ୍ରିଟ ପୋଲ କରାଯାଉ, ମୋବାଇଲ ଟାୱାର କରାଯାଉ, ସେମିତି ଯୋଉ ରେଭିନ୍ୟୁ ଭିଲେଜ ରହିଛି ସେଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କରାଯାଉ। ଏଭଳି 5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିଛନ୍ତି। ଶିମିଳିପାଳର ବରେପାଣି ଏବଂ ଜରନ୍ଦା ଛକରେ ଦୁଇଟି ସ୍ଥାନରେ ଏବେ ରାସ୍ତା ଅବରୋଧ କରିଥିବା ଯାହା ଆମ ପାଖକୁ ସୂଚନା ମିଳୁଛି। ଦୀପ୍ତି,
ବିଲକୁଲ ନିହାତି ଭାବରେ ଏ ପ୍ରକାର ସୂଚନା ବର୍ତ୍ତମାନ ମିଳୁଛି ଏବଂ ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ବି ବର୍ତ୍ତମାନ ହରାଇବାକୁ ପଡୁଛି, କାହିଁକିନା ପର୍ଯ୍ୟଟନ ଋତୁ ରହିଛି ଏବଂ ଏଭଳି ପର୍ଯ୍ୟଟନ ଋତୁରେ ଯେତେବେଳେ ଶିମିଳିପାଳ ବନ୍ଦ ରହିଛି ଦର୍ଶକ ବି ନିରାଶ ହେଇପାରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଉତ୍ତର ଶିମିଳିପାଳ ଏସିଏଫ୍ ନିକେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ଶ୍ରୀ ମହାପାତ୍ର କଳିଙ୍ଗ ଟିଭିକୁ। ବର୍ତ୍ତମାନ ଶିମିଳିପାଳ ଖୋଲିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କ'ଣ ସବୁ ଆଲୋଚନା କରାଯାଉଛି ପ୍ରଶାସନିକ ସ୍ତରରେ?
ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଶିମିଳିପାଳର ଯାହା ବି ଆମର ଯେତିକି ଏବେ କିଛି ଯୋଉ ଚାଲିଛି, ଯୋଉ ରାସ୍ତା ରୋକ ହେଇଛି, ତା ଉପରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ପିସ୍ କମିଟି ଗଠନ କରାଯାଇଛି। ଆଉ ପିସ୍ କମିଟିର ଚେୟାରମ୍ୟାନ ହଉଛନ୍ତି ଆମର ସବ୍ କଲେକ୍ଟର କରଞ୍ଜିଆ, ଆଉ ଆମର ମେମ୍ବର ମାନେ ରହିଛନ୍ତି, ମୁଁ ରହିଛି ମେମ୍ବର ଏସିଏଫ୍, ଆଉ ବିଡିଓ ତହସିଲଦାର ମାନେ ବି ମେମ୍ବର ରହିଛନ୍ତି, ସରପଞ୍ଚ ମାନେ ଆଉ ପିଏସ୍ ମେମ୍ବର ମାନେ ବି ମେମ୍ବର ରହିଛନ୍ତି। ତ ଗତକାଲି ଆମର ପଞ୍ଚାୟତ ସମିତି ଅଫିସରେ ମିଟିଂ ହେଇଥିଲା। ଆମେ ସମସ୍ତେ ଡିସ୍କସନ କଲୁ, ସମସ୍ତେ ମିଳିମିଶିକି ଡିସାଇଡ କଲୁ, ଅଫିସର ମାନେ ଆଉ ତାଙ୍କ ସହିତ ବି ଡିସ୍କସନ କରିଥିଲୁ। ତ ଆମେ ତାଙ୍କୁ କେମିତି ତାଙ୍କର ଦାବି ପୂରଣ ହେଇଯିବ ଏବଂ ଆମର ଟୁରିଷ୍ଟ ମାନେ କେମିତି ଶିମିଳିପାଳରେ ଏଣ୍ଟ୍ରି କରିବେ ଆଉ ଯେମିତି ଆଗରୁ ଚାଲିଥିଲା ସେଇ ଟାଇପର ଆମର ଟୁରିଜିମ ଚାଲିବ, ଏଇସବୁ ସମ୍ପର୍କରେ ଆମେ ପଜିଟିଭଲି ସମସ୍ତଙ୍କ ପାଖରୁ ରେସ୍ପନ୍ସ ନେଇକି ତାଙ୍କୁ ବୁଝାବୁଝି କରିଥିଲୁ। ସେମାନେ ତାଙ୍କର ଡିସିଜନଟା 20 ତାରିଖ ସୁଦ୍ଧା ନିଜ ନିଜ ଭିତରେ ଗାଁ ମାନଙ୍କ ଭିତରେ ଡିସ୍କସନ କରିକି ଜଣେଇବେ ବୋଲି ଆମକୁ କହିଛନ୍ତି।
ଆଜ୍ଞା, ଡିସ୍କସନ୍ କରି ତ ଜଣେଇବେ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଶିମିଳିପାଳ ବନ୍ଦ ରହିଛି, ଅନେକ ପର୍ଯ୍ୟଟକ ଆସୁଥିବେ, ଟୁରିଷ୍ଟ ମାନେ ଆସୁଥିବେ, କାହିଁକିନା ଶୀତ ଋତୁ, ପର୍ଯ୍ୟଟନ ଋତୁ, ଏହି ସମୟରେ ଅଧିକ ପର୍ଯ୍ୟଟକ ଶିମିଳିପାଳକୁ ଆସନ୍ତି ଶିମିଳିପାଳର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ସେମାନେ ବି ଗୋଟେ ପ୍ରକାରର ବଞ୍ଚିତ ହେଉଛନ୍ତି, ତାଙ୍କ ମଧ୍ୟରେ ବି ଗୋଟେ ପ୍ରକାରର ଅସନ୍ତୋଷ ସୃଷ୍ଟି ହେଉଛି।
ନିହାତି ଭାବରେ ଦେଖନ୍ତୁ, ଶିମିଳିପାଳ ହେଉଛି ଆମର ଓଡ଼ିଶାର ଗୋଟେ ଗର୍ବ। ଆମର ଓଡ଼ିଶାରୁ ବି ଆସନ୍ତି ପର୍ଯ୍ୟଟକ, ଓଡ଼ିଶା ବାହାରୁ ବି ପର୍ଯ୍ୟଟକ ମାନେ ଆସନ୍ତି। ଯେହେତୁ ଏଇ ସିଜନରେ ଟୁରିଷ୍ଟ ମାନେ ବହୁତ ଆସନ୍ତି, ଆଉ ତାଙ୍କୁ ଯେହେତୁ ଆମେ ଶିମିଳିପାଳ ଯେହେତୁ ବନ୍ଦ ରହୁଛି, ସେମାନେ ମାନେ ବୁଲି ପାରୁନାହାନ୍ତି ଶିମିଳିପାଳ ଭିତରେ, ତ ନିହାତି ଭାବରେ ଏଇଟା ବହୁତ ଦୁଃଖର ବିଷୟ। ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ଯେମିତି ଆମର ଟୁରିଜିମକୁ ଆଉ ଥରେ ରିଓପନ କରିବା ପାଇଁ ଆମେ ଲୋକମାନଙ୍କ ସହିତ ବି ବୁଝାମଣା କରୁଛୁ। ସମସ୍ତେ ମିଶିକି ପିସ୍ କମିଟିର ମେମ୍ବର ମାନେ ଡିସ୍କସନ କରିକି ଆମେ ଏଟାକୁ ସଲ୍ଭ କରିବାର ବ୍ୟବସ୍ଥା କରୁଛୁ।
ବିଲକୁଲ, ନିହାତି ଭାବରେ ନଜର ରହିବ ଏବଂ ଆଶା ବି କରିବା ଯେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଉତ୍ତର ଶିମିଳିପାଳର ଏସିଏଫ୍ ନିକେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।